ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ଏବେର ଖବର ଉପରେ। ସାରା ରାଜ୍ୟରେ କରୋନା ଭାଇରସର ଆତଙ୍କ ଜାରି। କରୋନାର ନୂଆ ଭାରିଏଣ୍ଟ B.1.621 Europe ଓ ଆମେରିକାରେ ଖେଳାଇଲାଣି ଆତଙ୍କ। 20 ବର୍ଷ ଲଢ଼ିଲା ପରେ ଆଫଗାନିସ୍ତାନରୁ ଖାଲି ହାତରେ ଫେରିଲା ଆମେରିକା। ଆଫଗାନିସ୍ତାନରୁ ଆମେରିକାର ପ୍ରତ୍ୟାହାରକୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ କଡ଼ା ସମାଲୋଚନା। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 47,000ରୁ ଅଧିକ କରୋନା ପଜିଟିଭ୍। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ। ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 50,000 ତଳକୁ ଖସିଛି। ଅଗଷ୍ଟ ପରେ ସେପ୍ଟେମ୍ବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣ ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 754 କରୋନା ପଜିଟିଭ୍ ଚିହ୍ନଟ। ଗଣେଶ ପୂଜା ପାଇଁ ଆସିଲା ବିଏମ୍ସିର ନୂଆ ଗାଇଡଲାଇନ୍। କୋଭିଡ-19 ପ୍ରୋଟୋକଲ ମାନି ମଣ୍ଡପ ଓ ପେଣ୍ଡାଲରେ ଗଣେଶ ପୂଜା ପରିଚାଳନା ପାଇଁ ମିଳିଛି ଅନୁମତି। ତିନି ପଟରୁ ଆବଦ୍ଧ ହେବ ମଣ୍ଡପ। ମୂର୍ତ୍ତିର ଆକାର 4 ଫୁଟରୁ କମ୍ ରହିବ। ରୁଷକୁ ଘେରିବାକୁ ଆମେରିକାର ମାଷ୍ଟର ପ୍ଲାନ୍। ୟୁକ୍ରେନକୁ 6 କୋଟି ଡଲାରର ସୈନ୍ୟ ସହାୟତା ପ୍ରଦାନ ପାଇଁ ଦେଲା ପ୍ରତିଶ୍ରୁତି। ଯୁଦ୍ଧ ବିରତିର ଉଲ୍ଲଂଘନ କରିଛି ରୁଷ। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ଚାଷୀ ପ୍ରସଙ୍ଗରେ କଂଗ୍ରେସ ସଦସ୍ୟ ନାରାବାଜି ଓ ହୋହାଲ୍ଲା କରିଥିବା ବେଳେ ମାହାଙ୍ଗା ମର୍ଡର ଘଟଣାରେ ହଟ୍ଟଗୋଳ ଓ ନାରାବାଜି କରିଛି ବିଜେପି। 11:30 ଯାଏ ଗୃହ ମୁଲତବୀ। ବାହୁବଳୀ ଷ୍ଟାରଙ୍କୁ ବିବାହ କରିବାକୁ ଚାହୁଁଛନ୍ତି କୃତି ସାନନ। ବାହୁବଳୀ ଫେମ୍ ଅଭିନେତା ପ୍ରଭାସଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏନେଇ ସେ କରିଛନ୍ତି ଖୁଲମଖୁଲା ଭାବେ ଘୋଷଣା। ସମସ୍ତଙ୍କ ଆଗରେ ପ୍ରଭାସଙ୍କୁ ବିବାହ କରିବା ପାଇଁ କୃତି କରିଛନ୍ତି ଘୋଷଣା। ବିଗ୍ ବସ୍ ଅଭିନେତା ତଥା ୱିନର ସିଦ୍ଧାର୍ଥ ଶୁକ୍ଲାଙ୍କର ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ହୋଇଛି ପରଲୋକ। 40 ବର୍ଷ ବୟସରେ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। ମନୋରଞ୍ଜନ ଦୁନିଆରେ ଶୋକର ଛାୟା। ଏବଂ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ସିରିଜକୁ ଫେରିବାକୁ ପ୍ରୟାସ କରିବ ଟିମ୍ ଇଣ୍ଡିଆ। ପ୍ଲେଇଂ ଏକାଦଶରେ ପରିବର୍ତ୍ତନ କରିବ ବିରାଟ ବାହିନୀ। ଭାରତୀୟ ଦଳ ଲଢୁଆ ପ୍ରଦର୍ଶନ କରି ସିରିଜକୁ ଫେରିବାକୁ ଯୋଜନା। ଫୋକସ୍ ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।